ହ୍ୟାଲୋ।
ହଁ ଭାଇନା, ନାରାୟଣ କହୁଥିଲି।
ହଁ, କହ।
କୋଉଠି ଅଛୁ?
ଘରେ।
ହଁ, କଲେଜ ଯାଇନୁ?
ନା, କାଲି ଯିବି।
ହୁଁ। ଆଉ ମୁଁ ଯାଇଥିଲି ତମ କଲେଜ ହଷ୍ଟେଲ ଆଡେ, ତୁ ନଥିଲୁ ତ ମୁଁ ଯାଇଥିଲି।
ହଁ, ଆରେ କଣ କିରେ ବାଳ, ତୁ ବିଷ କାଇଁ ଖାଇ ଦେଇଥିଲୁ କିରେ?
ଆଉ ତୋ ପାଖରେ ଖବର ପହଞ୍ଚିଲୁଣି?
ଆଉ ମୋ ପାଖରେ କଣ ପହଞ୍ଚିବନି? ସମସ୍ତେ ଚାହିଁଲେ ଆଉ ମୋ ପାଖରେ ପହଞ୍ଚିବନି?
ବିଷ ଖାଇଥିଲି ସେ ଯୋଉ ସାବିତ୍ରୀ ମ୍ୟାଡ଼ାମ ନଥିଲେ କି ଆମ ସ୍କୁଲର?
ହଁ, ତାଙ୍କ ବାହାଘର ହେଇଗଲା ବୋଲି ତ?
ତା ବାହାଘର ଏବେ ମତେ ମୁଁ ଜାଣିନି ତା ବାହାଘର ହେଇଛି କି ନାହିଁ।
ହୁଁ।
ସେ ମୋ ସାଙ୍ଗରେ ଭଲ ପାଇବାର ନାଟକ କରିକି ମୋ ସାଙ୍ଗରେ ଫ୍ଲଟ୍ କଲେ ଆଉ।
ଭଲ ପାଇବାର ନାଟକ କରି ଫ୍ଲପ୍ କଲେ ମାନେ କେମିତି କଣ କଲା ସିଏ?
ଆମ ରିଲେସନସିପ ପୁରା କ୍ଲାସ ଫାଇଭରୁ ହେଲା କି।
ହଁ, ସମସ୍ତେ କହୁଛନ୍ତି, ମୁଁ ବି ଜାଣିଛି।
ସେ କ୍ଲାସ ଫାଇଭରୁ ଆଜି ପର୍ଯ୍ୟନ୍ତ ସବୁ ପ୍ରକାର ରିଲେସନ, ଫିଜିକାଲି, ମେଣ୍ଟାଲି ହେଲା।
ଫିଜିକାଲି ବି ରଖିଥିଲେ?
ହଁ, ଫିଜିକାଲି ବି ରଖିଥିଲେ।
ବାह, ହଁ।
ସବୁବେଳେ ମେଣ୍ଟାଲି। ତାପରେ ଏ ରବିବାର ଦିନ ହିଁ ମୁଁ ଯାଇଥିଲି ତାଙ୍କ ପାଖକୁ, ସେ ମତେ ଡାକିଥିଲେ ବୁଲି ଯିବା ପାଇଁ।
ହଁ।
ମୁଁ ତାଙ୍କୁ କହିଥିଲି ତ ମତେ ଟିକେ ସମୟ ଦରକାର।
ହଁ।
ଆମ ଭିତରେ ଟିକେ ଝଗଡା ହେଇଥିଲା, ମୋର ଟିକେ ସମୟ ଦରକାର ଦିଅ, ତା ଭିତରେ ସବୁ କିଛି ଅଣ୍ଡରଷ୍ଟାଣ୍ଡିଂ ଠିକ ହେଇଯିବ।
ହଁ।
ଡାକି ଦେଇକି ମୋ ସାଙ୍ଗରେ ପଛରେ ଆଉଥରେ ଇଏ କଲେ, ଫ୍ଲଟ୍ କାମ କଲେ। ମୁଁ କହିଲେ ହଁ ମୁଁ ଆଜି ଯିବି, ହଁ ଆଉ ଟିକେ ପରେ ଯିବି, ଏମିତି କହିକି ମୋ ସାଙ୍ଗରେ ବହୁତ ଖେଳ।
ହଁ।
ତା ଆଗରୁ ବି ମତେ ବହୁତ ମେଣ୍ଟାଲି ଟର୍ଚର କରୁଛନ୍ତି ହେଲା କି।
ହଁ।
ମତେ ଶୋଧୁଛନ୍ତି, ମୋ ବାପା ମାଙ୍କୁ ବହୁତ ଯାତା କରି ଶୋଧୁଛନ୍ତି ହେଲା।
ହୁଁ।
ମୋ ମାଇଣ୍ଡ ବହୁତ ମାନେ ଆଉଟ୍ ଅଫ୍ ଡେଞ୍ଜର ହେଇଗଲା, ମୁଁ ଜାଣିପାରିଲିନି। ସେଥିପାଇଁ ତାଙ୍କ ଘରୁ ବାହାରିଲା ପରେ ପଏଜନ ଖାଇଦେଇ ପଳେଇ ଆସିଲି ସେଇଠୁ।
ତାଙ୍କ ଘରୁ ବାହାରିଲା ପରେ?
ହଁ, ତାଙ୍କୁ ଖାଇଦେଲି ପଏଜନ, ସେ ଡବାଟାକୁ ସେ ସାଇଡରେ ଫୋପାଡ଼ି ଦେଇ ପଳେଇ ଆସିଲି।
ଆରେ ତୁ ଗୋଟେ ଝିଅ, ତୁ ନାଣ ବିଷ ଫିଷ ଖାଉଛୁ। ଶଳା, କେତେ ସୁନ୍ଦର ଲାଇଫ, ମଣିଷ ଜୀବନ ପାଇଛୁ, ପାଠ ସାଠ ପଢୁଛୁ, କେତେ କଣ କରିଥାନ୍ତୁ। ଶଳା, ବିଷ ଖାଇ ଦଉଛୁ। ତୋର ସିନା କିଛି ହେଲାନି ବୋଲି, ଯଦି ମାନେ ମରିଯାଇଥାନ୍ତୁ କଣ ହେଇଥାନ୍ତା ତୋ ଜୀବନଟା?
ଆରେ ମାନେ ଆର ରବିବାରରୁ ବିଷ ଖାଇଥିଲି, ଏବେ ମାନେ ଆଜି ହେଲା କି ବାର? ଶନିବାର ଦିନ ମୋର ହୋସ ଆସିଲା ଯାଇକି।
ଏଇ ଆଉ ମାନେ ଭାବୁଥା କୋଉ ରେଟରେ ମାନେ ପାୱାରଫୁଲ ଜିନିଷ ଖାଇଯାଇକି। ଏଠୁ ପଇସା ପତ୍ର ଝଡେଇ ଦେଲୁନୁ, ଚାକିରି କରୁଛୁ, ପଇସା ପତ୍ର ଝଡେଇଲୁନୁ କିଛି।
ଆରେ ଭାଇ, ସେଇ ପଇସା ପାଇଁ ସେ ଆଗରୁ ମତେ ପଇସା ଦେଇଥିଲା ବୋଲି ସବୁବେଳେ କହି ହୁଏ। ସେଥିପାଇଁ ମୋ ସ୍କଲାରସିପରୁ ଯେତିକି ପଇସା ଆସିଲା ସବୁ ତାକୁ ଦେଇ ଦେଇଥିଲି।
କାହିଁକି ଦଉଥିଲୁ? ତାର ସେ କହି ହଉ ମାରିକି ଫୋନ ବ୍ଲାକ୍ ଲିଷ୍ଟରେ ପକେଇଦେଲୁନୁ। ଯଦି ଏଇଭଳିଆ କଲା, ପଇସା ଝଡେଇକିରି ବ୍ଲାକ୍ ଲିଷ୍ଟରେ ପକେଇ ଦେଇଥାନ୍ତୁ।
ଆରେ ସିଏ ସିଏ ମୋ ସାଙ୍ଗରେ ବହୁତ ଫ୍ରଡ, ମାନେ ମତେ ଏତେ ମେଣ୍ଟାଲି ହାରାସମେଣ୍ଟ କରୁଛି, ମୁଁ ଆଜି ମରିବା ପାଇଁ ବାଧ୍ୟ ହେଲି କେବଳ ତାହାରି ପାଇଁ।
ତାରି ପାଇଁ?
ଯଦି ଭଗବାନ ମତେ ବଞ୍ଚେଇଛନ୍ତି, କିଛି ଭଲ ଉଦ୍ଦେଶ୍ୟ ପାଇଁ ବଞ୍ଚେଇଥିବେ।
ଆରେ ବହୁତ ଭଲ ଉଦ୍ଦେଶ୍ୟ କିଛି କଣ।
ଜାଣିଛୁ, ଯେତେବେଳେ ମୁଁ 6 ନମ୍ବର ମେଡିକାଲରେ ଥିଲି, ପ୍ରଥମେ କଲ୍ ତାକୁ ଯାଇଥିଲା। ସେ କିଏ ଗୋଟେ ମତେ ନେଇକି ଆସିଥିଲା, କହିଲେ ଆପଣ ନାରାୟଣ ସାର୍ କଣ ହେବେ?
ହୁଁ।
ଆଉ ଯଦି ତୁ ନ କହିଲୁ, ତୁ ମୋ ଘର ଲୋକ ଟିକେ ଜଣେଇ ଦେଇଥାନ୍ତୁ, ନହେଲେ ମୋ ସାଙ୍ଗସାଥି କାହାକୁ ଟିକେ ଜଣେଇ ଦେଇଥାନ୍ତୁ।
ହଁ। ଆଉ ହଁ।
ଜାଣିଛୁ ସେ କ୍ୟାପିଟାଲ ବାଲା କଣ କଲେ? ମତେ ଆଣିକି କଟକ ଗୋଟେ ଡଷ୍ଟବିନ୍ ସାଇଡରେ ଫୋପାଡ଼ି ଦେଇ ପଳେଇଥିଲେ, ଅଳିଆ ଡଷ୍ଟବିନ୍ ସାଇଡରେ।
ଆଉ ପଳେଇବିନି ଆଉ କଣ କରିବି ତୋତେ? ଯେହେତୁ କେହି ଗୋଟେ ତୋର ଚିହ୍ନା ପରିଚୟ ଦଉନାହାନ୍ତି ତୋତେ, ଆଉ ସିଏ କଣ କରିବେ? ସିଏ କାହିଁ ରିସ୍କ ନେବେ? ତୋର କଣ ହେଇଯିବ, ତାଙ୍କୁ ରିସ୍କ ହବ, ସିଏ କଣ କରିବେ?
ସେ କଥା ବା, ତେଣୁ ବହୁତ କଷ୍ଟରେ ମୋ ଦାଦା ହେରିକା, ବାପା ହେରିକା 2 ଘଣ୍ଟା ଖୋଜିଲା ପରେ ଯାଇକି ମୁଁ ମିଳିଲି। ମେଡିକାଲ ଭିତରେ ଗୋଟେ ଆଶ୍ରମ ପାଖରେ ସେଇଠି ଥିଲି ମୁଁ। ସେଇଠି ଶୁଆଇ ଦେଇକି ପଳେଇଥିଲେ। ସେଇଠି ବହୁତ ମଶା ଚାରିପଟେ, ଆଉ ଟିକେ ଡେରି ହେଇଥିଲେ ମୁଁ ମରିଯାଇଥାନ୍ତି ଆଉ।
ଶଳା, ଆ ମାନେ ତୋର ଡକ୍ଟର କଣ କହିଲା, କଣ କେମିତି ହେଇଛି ବୋଲି, କଣ ହେଇନି ମାନେ?
ଖାଇ ଦେଇଥିଲି ତ ପଛରେ ଜଣା ପଡ଼ିଲା ପଏଜନ ଟା ଖାଇ ଦେଇଥିଲି। ବାବା ହେରିକା ସେ ଡବାଟା ଧରିକି ଆସିଥିଲେ ଗାଁରୁ, ମୁଁ ଧରିକି ଆସିଥିଲି ନା ପଏଜନ ଟା।
ହଁ।
ଖାଇ ଦେଇଥିଲି। ମୋ ସେଥିପାଇଁ ମାନେ ବହୁତ କଷ୍ଟ ହେଲା ସେ ସମୟରେ ମତେ ବହୁତ, ମୋ ସାଙ୍ଗରେ ବହୁତ ଖେଳା ହେଇଛି।
ଆଉ ଶୁଣୁ, ଯଦି ଏମିତି କଷ୍ଟ ହେଲା,
ମୁଁ କିନ୍ତୁ ମୁଁ ଛାଡିବିନି ତାକୁ। ମୁଁ ସୁସ୍ଥ ଥିଲେ ତା ନାଁରେ କେସ୍ କରିବି ଆଜି।
ତୁ ଯଦି ତତେ କଷ୍ଟ ହେଲା, ତୁ କେସ୍ କରିବୁ, ସବୁ କିଛି କରିବୁ। ଯଦି କଷ୍ଟ ହେଲା, ତୁ କୁଆଡେ ବୁଲିବାକୁ ପଳେଇଥାନ୍ତୁ, କଣ କରିକି ମାଇଣ୍ଡ ଫ୍ରି କରିଦେଇଥାନ୍ତୁ ନା କଣ। ଏଇଭଳିଆ ଖାଇବା କଥା ଏଗୁଡାକ?
ସେଇ ସମୟରେ ଭାଇ ମୁଣ୍ଡଟା କିଛି ପଶିଲାନି ରେ।
ପଶିଲାନି ଶଳା, ତୁ ଜାଣିଆ ଶୁଣିଆ ପିଲା ଠିକରେ ଏଇଭଳିଆ କହିବୁ ମୁଣ୍ଡରେ ପଶିଲାନି। ଭଲ ପାଉଛୁ ଯଦି ଟିକେ ମାନେ ଟିକେ ମାଇଣ୍ଡ ହୋସରେ ଭଲ ପା। ସେ ବି ଚାକିରି କରୁଛି, ତାଠୁ ପଇସା ଝଡେଇକି ତୁ ଇଏ କରିଥାନ୍ତୁ। ତୁ କାହିଁ ତାକୁ ପଇସା ଦଉଥିଲୁ?
ସବୁ ପ୍ରକାର ରିଲେସନ ଇଏ ଥାଇକି ସମସ୍ତେ ଇଏ ଗଲା ଭଳିଆ ତାଙ୍କ ଗାଁକୁ ବି ଯାଇଛି, ଦି ଥର ତାଙ୍କ ଗାଁକୁ ଯାଇଛି, ବୁଲିକି ଆସିଛି ହେଲା। ଏ ସମସ୍ତ
ସିଏ ଗୋଟେ ବେବରା କାହାକୁ ବାହା ହେଲାରେ କଣ?
ସେ ଗୋଟେ ହାରାମି ଗୋଟେ ମଧୁ ବୋଲି ଗୋଟେ ମାଷ୍ଟର ନଥିଲା ୱିରେ?
ହଁ, ତାକୁ ବାହା ହେଇଛି ତ?
ବାହା ହେଇଛି।
ବଢିଆ ଶଳା। ତା ସହିତ ତୁ ଶୁଣୁ, ତା ସହିତ ରିଲେସନ ରଖିଥିଲେ ବି ତାକୁ କଣ ତୁ ବାହା ହେଇଥାନ୍ତୁ? 50 ବର୍ଷର ହେଲାଣି, ତାକୁ ତୁ ବାହା ହେଇଥିଲେ କଣ ହେଇଥାନ୍ତା କହିଲୁ?
ଶୁଣୁ, ନାଇଁ, ତା ସାଙ୍ଗରେ ଆମର ବାହାଘର ପାଇଁ କିଛି ପ୍ଲାନିଂ ନଥିଲା। ସିଏ ବା ନିଜେ ମନା କରୁଥିଲା, କହିଲା ବାହାଘର ହବାନି। ଆଉ ଆମ ହଁ, ଏମିତି ଲାଇଫ ଟାଇମ ପାଇଁ ରହିବା।
ଖାଲି ଏଇଭଳିଆ ରହିବା। ଶଳା ସେଇଟା।
ଆଉ ଯେତେବେଳେ ମାନେ ବାହାଘର କଥା ଉଠିଲା, ସେ ମତେ ଆମେ ସବୁ ସାଙ୍ଗମାନେ ସବୁ ପିକନିକ ଯାଇଥିଲୁ ନା ଗୋଟେ ଥର କୋରାପୁଟ।
ହଁ। ହଁ, ସିଏ ବି ଯାଇଥିଲା।
ନାଇଁ, ସେ ତା ସିଏ ଆସିଲା ପରଠୁ ମତେ ଖାଲି ଆଭଏଡ କରିଚାଲିଲା।
ହଁ।
ବିଭିନ୍ନ ପ୍ରକାର ଆଭଏଡ କରିଚାଲିଲା। ମୁଁ ବୁଝିପାରୁନି ସେ କଣ ପାଇଁ ମତେ ଏମିତି ଆଭଏଡ କରୁଛି।
ହଁ ହଁ ହଁ।
ହେଲା, ଆଉ ଏମିତିରେ ମତେ ବାହାର ଲୋକଙ୍କୁ ମୋ ନମ୍ବର ଦେଇକି ମତେ ବହୁତ ଗାଳି ଖୁଆଇଲା। ମୋ ବାପା ମାଙ୍କୁ ଯାଥାତ କରି କହିଲା। ହେଲା, ମୁଁ ଖାଲି ସୁସ୍ଥ ହେଇସାରେ, ତା ବଞ୍ଚିବାଟା ମୁଁ ହାରାମ କରି ନ କରିଦେଇଛି, ତାହେଲେ ମୋ ନାଁ ବି ନାରାୟଣ ସ୍ୱାଇଁ ନୁହଁ।
ଓ
ମୁଁ ଭୁଲ କଲି, ମୁଁ ଏବେ ବୁଝିପାରୁଛି। ମୁଁ ଆଉ କେବେ ଜୀବନରେ ଏମିତି ଭୁଲ କାମ କରିବିନି ଯୋଉଥିରେ ମୁଁ ମରିଯିବି ବୋଲି।
ଆଉ ତୁ ମାନୁ ସିନା ଭଲ ହେଇଗଲୁ ବୋଲି ଭଗବାନଙ୍କ ଦୟା ତୋର ଏତେ କରୁଛି, ହେଇଯାଇଥାନ୍ତା ତୁ କଣ କରିଥାନ୍ତୁ? ସମସ୍ତେ ସେଇଆ କହିଲେ ଜାଣିଛୁ ନା, ସେ ସମସ୍ତେ ସେଇଆ କହିଲେ ସାବିତ୍ରୀ ଦିଦି ପାଇଁ ଏଇଭଳିଆ ହେଇଛି ବୋଲି। ସମସ୍ତେ ବି ଜାଣିଗଲେ।
ହଁ ପରା, ମୁଁ ମାନେ ଭାଗ୍ୟ ଭଲ, ଆଉ ଘଣ୍ଟା ଟିକେ ଆଉ 5 ମିନିଟ୍ ଲେଟ୍ ହେଇଥିଲେ ମୁଁ ପୁରା ଦୁନିଆ ଛାଡ଼ି ଦେଇଥାନ୍ତି।
ଆଉ ନୁହଁ ଆଉ ବା ପଇଜନ ଗୁଡା ଖାଇଛୁ। ତତେ ଏଇଭଳିଆ କରିକିରି କାହିଁ କହିଲୁ ସମସ୍ତେ ଜାଣିଗଲେ। ଦେଖେ, ତୁ ବିଷ ଖାଇବାକୁ ସାବିତ୍ରୀ ଦିଦିର ରିସେଣ୍ଟ ବାହାଘର ହେଲା ସାଙ୍ଗେ ସାଙ୍ଗେ, ସେଥିପାଇଁ ଜଣା ପଡିଗଲା ଯେ କଣ ଇଏ ତାରି ପାଇଁ ହିଁ ଖାଇଛି ବୋଲି।
ସେ ତ ବାହା ଏଇ ମଝିରେ ହେଇଛି, କିନ୍ତୁ ରବିବାର ଦିନ ମୁଁ ପଏଜନ ଖାଇକି ଆସିଲି। କିନ୍ତୁ ରବିବାର
ହଁ। ତୁ ଖାଇଲା ପରେ ପରେ ସାଙ୍ଗେ ସାଙ୍ଗେ ତା ବାହାଘର ହେଲା, ତାପରେ କିଛି ଦିନ ପରେ।
ହଁ, ସିଏ କିନ୍ତୁ ତା ଭିତରେ ଭିତରେ ଖେଳ କରୁଛନ୍ତି, କାର୍ଡ ଫାର୍ଡ ବାଣ୍ଟୁଛନ୍ତି, ମୁଁ କିଛି ଜାଣିପାରୁନି କୋଉଠି ବି।
ନା, ସେ ଭୀମ ମାଷ୍ଟରକୁ କାର୍ଡ ଦବାକୁ ଆଇଲା, ଆମ କଲେଜ ପିଲା ସବୁ ଜାଣିଲେ ତାର ବାହାଘର ବୋଲି।
ହଁ। ହଁ, ଏ ମୁଁ କିଛି ବି ଜାଣିନି। ସେଇଦିନ ମତେ କହିଲା, ମୁଁ ଯାଉଛି ଆମ କ୍ଲାସ କରିବା ପାଇଁ, ସୀତାର ଶିଖିବା ପାଇଁ ଯାଉଛି କ୍ଲାସ କରିବା ପାଇଁ। ହେଲା, ମତେ ସେଠି ଫ୍ଲଟ୍ କଲା।
ହଁ।
ତାପରେ ଟିସି ଟିଭିଏସ୍ ଯାଇଥିଲା, ସେଇଠି ବି ମତେ କହିଲା, ହଁ ମୋର କାମ ଥିଲା, ମୁଁ ଯାଇଥିଲି ବୁଲିବା ପାଇଁ।
ହୁଁ।
ହେଲା, ମୋ ସାଙ୍ଗରେ ଫ୍ଲଟ୍ କରି କରି, ଫ୍ଲଟ୍ କରି କରି, ମୋ ଭାବନା ସାଙ୍ଗରେ, ମୋ ହୃଦୟ ସାଙ୍ଗରେ ଖେଳି ଖେଳିକିରି ମତେ ଏମିତି ମେଣ୍ଟାଲ ହାରାସମେଣ୍ଟ କରି ଛାଡ଼ିଦେଲା।
ହୁଁ। ହୁଁ।
ଏଇଟା କଣ ଠିକ କଥା କି?
ନା, ଏଇଟା ତ ଠିକ କଥା ନା। ମୁଁ ସାବିତ୍ରୀ କି ଚିହ୍ନିଛି, ସେଟା ପୁରା ହାରାମିଟେ।
ଯଦି
ତା ନମ୍ବର ବି ଏବେ ମୋ ପାଖରେ ଅଛି, ଜାଣିଛୁ ନା?
ସେଟା ସୋଦୁନୁ ବହେ ଫୋନ କରିକି ଭଲ ହୁଅନ୍ତା ଟିକେ।
ହଉ, ଶୋଧିବି ଆଉ ଏଇଭଳିଆ କରିଛି ମାନେ ମୁଁ କଥା ହେବି।
ମୁଁ ମୋ ନମ୍ବର ମୋ ନମ୍ବରଟା ସେ ବ୍ଲକ୍ କରିଦେଇଛି, ହେଲା କି?
ହଁ।
ଆଉ ଗୋଟେ ନମ୍ବରକୁ ସୁଇଚ୍ ଅଫ୍ କରିଦେଇଛି। ମାନେ ବିଶ୍ୱାସ କର, ରାତି 12ଟା 1 ପର୍ଯ୍ୟନ୍ତ ମୋ ସାଙ୍ଗରେ କଥା ହବ ପୁରା। ତା ମନ ଯଦି ପାଇଥିବ, ସେ ବହୁତ ସେକ୍ସ ଫେକ୍ସ କଥାବାର୍ତ୍ତା କରେ ମୋ ସାଙ୍ଗରେ।
ହଁ।
ହଁ, ସବୁ ପ୍ରକାର ରିଲେସନ ତାଙ୍କ ଘରେ ଯେତେବେଳେ କେହି ନଥାନ୍ତି, ଡାକେ ଫୋନ କରିକି, ହେଲା।
ବାহ, ହଁ।
ଆଉ ମୁଁ ଏବେ କହୁଛି ନା କଣ ମୁଁ ସତୀ।
ଆଉ ସେ କହିବ ଆଉ।
ସତୀ ହେଇଗଲି। ମୁଁ ତ କହୁଛି, ମୋ ବାପା ମାଙ୍କ ଲୁହ, ମୋ ନିଶ୍ୱାସ, ମୋ ଲୁହ ତାପରେ ନିଶ୍ଚୟ ପଡିବ।
ହୁଁ।
ଭଗବାନ ତାକୁ ନିଶ୍ଚୟ ତଡ଼ପେଇ ତଡ଼ପେଇ ମାରିବେ। ମତେ ସେ ମାନେ ଯେମିତି ହତ ତାର କରିଛି, ମୁଁ ଦି ଦି ଥର ଆଟେମ୍ପ୍ଟ କରିଛି ମରିବା ପାଇଁ, ଜାଣିଛୁ ନା ନାଇଁ?
ଏ ଶଳା।
ମୁଁ ମଝିରେ ଥରେ ଘରୁ ଲୁଚିକି ପଳେଇ ଆସିଥିଲି, କିନ୍ତୁ ଭାଗ୍ୟବଶତଃ ଆଉ ଥରେ ଫେରିକି ପଳେଇଲି, ହେଲା।
ନାଇଁରେ, ଏଇଭଳିଆ କାମ ଟୋଟାଲି କରନା।
ସିଏ ମତେ ସିଏ ସିଏ ମତେ ବାରମ୍ବାର କହୁଛି, ତୁ କେବେ ମରିବୁ କହ ଖାଲି। ମତେ ବାରମ୍ବାର ଆହୁରି କହିଲା, ତତେ ହାଣିଦେବି ଯଦି ତୋ ମା ବି ତୋ ଖଣ୍ଡ ଶରୀର ଖଣ୍ଡ ଯୋଡି ପାରିବନି।
ହୁଁ। ତୁ କହିଲୁନୁ, ଯୋଉ ଭଳିଆ ସବୁ କଥାବାର୍ତ୍ତା ହେଇଛି, ମୁଁ ସବୁ ରେକର୍ଡିଂ ରଖୁଛି, ଭାଇରାଲ କରିବି, ବାହା ହେଇପାରିବୁ ଜୀବନରେ କିଛି କରିପାରିବୁନୁ, ଏଭଳିଆ କହୁନୁ।
ସେ ବା ସିଏ ବା ସେଥିପାଇଁ ମୋ ସୁଯୋଗର ଫାଇଦା ଉଠେଇଛି। ମୁଁ ଏବେ 7 ଦିନ ହେଲା ପୁରା କୋମାରେ ପୁରା ଥିଲା ଭଳିଆ ଥିଲି। ମୋ ନା ହୋସ୍ ଥିଲା ନା ବେହୋସ ଥିଲା। ଯୋଉଦିନ ମୁଁ ଆସିଲି, ସେଦିନ ଛାଟା ପିଟା ବାଡିଆ ବାଡି। ମୋ ବାପା ମାଙ୍କୁ, ମୋ ମଉସା ମାଉସୀ, ଭାଇ ଫାଇ ସମସ୍ତେ ମୋତେ ସମ୍ଭାଳି ଧରିଥିଲେ, କେହି ବି ଧରି ପାରୁନଥିଲେ ମତେ। କାରଣ ସେ ବିଷର ରିଆକ୍ସନ ଏତେ ଜୋରରେ ଥିଲା, ମାନେ ମୁଁ କିଛି ବି କରିଦେଇଥାନ୍ତି କାହାକୁ ଗଲେ।
ଆଉ ପ୍ରୟୋଜନଟି କଣ ଆଉ କଣ ପୁରା ପାୱାରଫୁଲ ଜିନିଷ। ମତେ ସୋମ ଭାଇ ଫୋନ କରି କହିଲା, ନାରାୟଣ ଏଇଭଳିଆ କାମ କରୁଛି, ନାରାୟଣ ଏଇଭଳିଆ କାମ କରୁଛି, ସବୁ ମନା କଲେ ପିଲା ଫୋନ କରିକି, ହଷ୍ଟେଲରେ ତାକୁ କେହି ରଖିବନି। ମୁଁ କହିଲି କଣ ପାଇଁ ଏମିତି କଲା ନା। ତାପରେ ଯେତେବେଳେ ସାବିତ୍ରୀ ଦିଦିର ବାହାଘର ହେଲା, ମୁଁ ବି ଜାଣିଛି ସାବିତ୍ରୀ ଦିଦି ସହିତ ତୁ କଥା ହଉଛୁ ବୋଲି, ମୁଁ ବହୁତ ଆଗରୁ ଜାଣିଛି। ଜାଣିଥିଲି।
ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି।
ହଁ। ହଁ, ସମସ୍ତେ ଜାଣିଛନ୍ତି, ହଁ, ସମସ୍ତେ ଏଟା ଜାଣିଛନ୍ତି। ତୋର ବି ଯଦି କିଛି ହେଇଥାନ୍ତା ହେଇଥାନ୍ତା, ସିଏ ଫାଷ୍ଟ ବନ୍ଧା ହେଇଥାନ୍ତା, ବାହା କଣ ହେଇଛି, ଜେଲ ଭିତରକୁ ଯାଇଥାନ୍ତା ସିଏ, ତା ଚାକିରି ଫାକିରି ସବୁ ଯାଇଥାନ୍ତା ସିଏ।
ଏବେ ବି କଣ ମୁଁ ଛାଡିବି ନା କଣ? ମୋ ସାଙ୍ଗରେ ଯୋଉ ନାଟକ କରିଥିଲା, ମୋ 11 ବର୍ଷ ଜୀବନ ଯୋଉ ନଷ୍ଟ ହେଲା, ସେଟା କଣ ଫେରି ଆସିବ ଆଉ?
11 ବର୍ଷ।
ଆଉ ଥାର୍ଡ ସେମିଷ୍ଟାର ର ବ୍ୟାକ୍ ଲାଗିଛି କଣ ପାଇଁ? ତାରି ପାଇଁ।
ତାରି ପାଇଁ ତ। ବାଳ।
ଆଉ ତୁ ଜାଣିଛୁ ମୋ ଯୋଉ ଲଗେଜ ବ୍ୟାଗ ଚୋରି ହେଇଥିଲା।
ବାଳ, ସେତେବେଳେ ହେଲା ଆମକୁ କହିଲୁନୁ। ମୋ ପାଖରେ ସାବିତ୍ରୀ ନମ୍ବର ଆଜିକି 3-4 ବର୍ଷ ହେଲା ରହିଲାଣି ରେ। ମୁଁ ସାବିତ୍ରୀ କି 3-4 ବର୍ଷ ହେଲା ଚିହ୍ନିଲିଣି।
ହେଲା।
ଜାଣିଛୁ ତ, ହେଲେ ଆମକୁ ହେଲେ କହିଥାନ୍ତୁ, ଆମେ କଣ କରିପାରିଥାନ୍ତୁ। ପଇସା ଗୁରା ତାକୁ ଦଉଥିଲୁ କାହିଁକି?
କଣ କରିବା?
ପରେ ତୁ ହେଲେ ଗୋଟେ କଷ୍ଟରେ ତୁ ତୋ ପଇସା ଗୁରାକ ତୋ କାମରେ ନ ଲଗେଇ ଗଲେ ତାକୁ କାହିଁ ଦଉଥିଲୁ? ଚାକିରି କରୁଛି, ପଇସା ତାଠୁ ଆଣିବୁ ନା ଆଉ, ତୁ ତାକୁ ଦଉଛୁ ଆହୁରି ଇମୋସନାଲ ହେଇଯାଇକି।
ମୁଁ ଆଣିଥିଲି, ଆରେ ମୁଁ ଆଣିଥିଲି ବୋଲି ସେ ଦଉଥିଲା ବୋଲି ତ ପଛରେ ଫ୍ୟୁଚର ଯେତେବେଳେ କଥା ଝଗଡା ହବ, ସେତେବେଳେ ସେତେବେଳେ କହିବ, ତୁ ଭିକାରୀ, ତୁ ଇଏ, ତୋ ପାଖରେ କଣ ଅଛି, ତୋ ପାଖରେ କିଛି ନାହିଁ।
ହଁ, କହିବ ତ। ଏଇଭଳିଆ କହିଲା ପରେ ତୁ କାହିଁ ତା ସାଙ୍ଗେ ଆଉ ଇଏ କରୁଥିଲୁ? ତୁ ଧୀରେ ଧୀରେ ଏଇଭଳିଆ କହୁଛି ତ କହୁଥାଉ ଯା, ଏଇଭଳିଆ ତୁ ଦୂରେଇ ଯାଇଥାନ୍ତୁ, ରହିଯାଇଥାନ୍ତୁ, ପଇସା କାହିଁ ତାକୁ ଦଉଥିଲୁ?
ସେ ସେଇଭଳିଆ ମୋ ସାଙ୍ଗରେ ବହୁତ ଫ୍ରଡ କାମ, ଏତେ ଧୋକା, ମାନେ ମୁଁ ବିଶ୍ୱାସ କରିବିନି କୋଉ ଝିଅ ବି ଏମିତି କରିବନି କାହା ସାଙ୍ଗରେ।
ଶଳା।
ଏଇଭଳିଆ କାମ ତାହେଲେ
ଆରେ ମୁଁ ତ ବାଲେଶ୍ୱରରେ ଆଡମିସନ ପାଇଥିଲି, ସିଟ୍ ପାଇଥିଲି, ଆରାମସେ ରହିଥାନ୍ତି। କେବଳ ତାରି ପାଇଁ ବୋଲି ମୁଁ ଭୁବନେଶ୍ୱରକୁ ମୋ ଡକ୍ୟୁମେଣ୍ଟସ୍ ଲାଇଟ୍ ଅପ୍ କରିକି ନେଇକି ଆସିଲି।
ହଁ।
ଆଉ କଣ, ମୋର ତ ଆଡମିସନ ଫାଷ୍ଟ ଥିଲା ବାଲେଶ୍ୱରରେ, ଓଡିଆ ଅନର୍ସ ପାଇଥିଲି, ହଷ୍ଟେଲ ଫଷ୍ଟେଲ ମିଳିଥିଲା, ସବୁ ଆରାମରେ ଖୁସିରେ ରହିଥାନ୍ତି।
ଏ ହେ, କଣ କଲୁ?
ଆଉ ଏଇଠି ତ ଏଇଠି ତ ବିଜେପି କଲେଜରେ ହଷ୍ଟେଲ ନାହିଁ, କିଛି ନାହିଁ। ମୁଁ ସେମିତି ଇଏ ହେଇକି ବୁଲୁଛି ବା ଯାଯାବର ହେଇକି ବୁଲୁଛି। ଆଉ ତ ପଢିବାର ନାହିଁ, ସରିଲା ପଢା, ଏତିକିରେ ବନ୍ଦ।
ଆଉ ପଢିବୁନୁ? +3 ସରିଲେ ଆଉ କରିବୁନୁ?
ନାଇଁ, ଆଉ କିଛି କରିବାର ନାହିଁ। ମୋର ତ ଥାର୍ଡ ସେମିଷ୍ଟାର ବ୍ୟାକ୍ ଲାଗିଲା, ଏଇ ପହର ଦିନ ମଙ୍ଗଳବାର ଦିନ ଫୋର୍ଥ
ପରୀକ୍ଷା ଥିଲା, ଆରେ ହଁ।
ଫୋର୍ଥ ସେମିଷ୍ଟାର ଷ୍ଟାର୍ଟ ହେଇଯିବ। ଆଉ ମୁଁ ତ ଏବେ ବି ମେଡିକାଲ ଭିତରେ ଅଛି। ଏବେ ଆଜି ସବୁ କାମ ସରିଲା, କାଲି ଡିସଚାର୍ଜ ହେବି ସକାଳୁ। ଆଉ କେତେ ରେଷ୍ଟ ନେଲେ ତ ପରୀକ୍ଷା ଦେଇ ଲେଖିବି କଣ?
ହଁ।
ମୁଁ ତ କଣ ପଢିଥିଲେ ସିନା ଲେଖିଥାନ୍ତି।
ଓହୋ, ତାହେଲେ ଆଉ କରିବୁନି +3? ଘରେ କଣ କହୁଛନ୍ତି ପଢିବା କଥା?
ନା। ନାଇଁ, କେହି କିଛି କହିନାହାନ୍ତି। ସମସ୍ତେ ତ ମୋ ସ୍ୱାସ୍ଥ୍ୟକୁ ନେଇ ଟେନସନରେ, ଆଉ ପଢା କଥା କିଏ ପଚାରୁଛି।
ଓ ହଁ, ହଉ ଭାଇ, ଭଲ ହେଇଯା, ମେଡିକାଲରୁ ପଳେଇଆ। +3 କର, ଯଦି ହବ ସାରଙ୍କୁ କୁହା କୁହି କରି ଥାର୍ଡ ସେମିଷ୍ଟାର ପେପର କ୍ଲିୟର କରିଦବୁ ଯଦି କରିଦବୁ। କଣ କରିକି।
ଆଉ ଇଏ ଲାଗୁନି, ଇଣ୍ଟରେଷ୍ଟ ଲାଗୁନି ଆଉ। ମାନେ ମୁଁ କଣ କହିଲେ, ମୋ ପଛ ମାନେ ଯୋଉ ସମୟ ତକ ମାନେ ବେଳେ ବେଳେ ତା ପାଖରେ ହାରମୋନିୟମ ଅଛି, ଯେତେବେଳେ ମାଗିଲି ମତେ ଟିକେ ହାରମୋନିୟମ ଦେ, ମୁଁ ପ୍ରାକ୍ଟିସ କରିବି।
ହୁଁ।
ହେଲା, ମତେ ଦୁନିଆ କଥା କହିଲା। ଆଉ ତାରି ଲାଗି ମୋ ହାରମୋନିୟମକୁ ମୁଁ ନିଜେ ଭାଙ୍ଗି ଦେଇଥିଲି।
ହାରମୋନିୟମ ବି ଲାଷ୍ଟକୁ ଭାଙ୍ଗିଦେଲୁ?
ହୁଁ, ଆରେ ମୁଁ ଗୋଟେ ଦିନ ପ୍ରାକ୍ଟିସ କରୁଥିଲି।
ଇସ। ହୁଁ।
ମତେ କହିଲା, ହଁ ତମେ ତୁ ଯୋଉ ପ୍ରାକ୍ଟିସ କରୁଛୁ ତତେ ଜଣା ଅଛି, ତୁ ତ କିଛି ଜାଣିନୁ ହାରମୋନିୟମ ବିଷୟରେ। ରାଗ ଚିଡିଲା, ବାଡେଇ ଦେଲି, ସେ ରିଡ ଫିଡ ସବୁ ବଙ୍କା ହେଇଗଲା ଯା।
ହୁଁ। ଏ ଶଳା, ଏଇଭଳିଆ କାମ କରୁଛୁ।
ଚାରି ପାଞ୍ଚଟା ଫୋନ ଭାଙ୍ଗିଛି।
ଶଳା।
ହେଲା, ସବୁ ପ୍ରକାର ଫ୍ରଡ କରୁଛି ମୋ ସାଙ୍ଗରେ ସିଏ। ମତେ ହଁ, ଆଉ ସେମିତି କରିବନି, ହଁ ମୁଁ ତା ସାଙ୍ଗରେ କଥା ହଉନି, ଯାହା ସାଙ୍ଗରେ ମ୍ୟାରେଜ ହେଇଥିଲା।
ହୁଁ।
ମତେ କହିଲେ, ନାଇଁ ମୁଁ ତା ସାଙ୍ଗରେ କଥା ହଉନି, ତା ନମ୍ବର ବ୍ଲକ୍ କରିଦେଇଛି, ଇଏ କରିଦେଇଛି। ମାନେ ମତେ କେବଳ ସେ ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ ସେମିତି ମତେ ମିଛି ମିଛିକା ମିଛି ମିଛିକା କହି କହିକିରି ଆଜି ପର୍ଯ୍ୟନ୍ତ ଆଣିଥିଲା।
ହୁଁ।
ହେଲା।
ଏ ଶଳା।
ମୋ ଭିତିରିଆ ମୋ ଭିତିରିଆ ଭିତିରିଆ ବହୁତ ଚେର କାଟିଛି ସିଏ।
ହଁ। ହଁ। ଆଉ ନୁହଁ, ଯେହେତୁ ସେ ବାହା ହେଇନଥିଲା, ମାନେ ତାର ମାନେ ନିହାତି ଫିଜିକାଲ ରିଲେସନ ଦରକାର ହଉଥିଲା ନା, ସେ ରହିବ କେମିତି? ସେଥିପାଇଁ ସେ ତତେ ରଖିଥିଲା।
ସବୁ କଥାରେ ଆମେ ବହୁତ ଆଡେ ଯାଇଥିଲୁ ବୁଲିବା ପାଇଁ, ପୁରୀ ଆଡେ ଯାଇଛୁ ବୁଲିବା ପାଇଁ। ତାପରେ ଆଉ ଜଣଙ୍କ କଟକର ଗୋଟେ ସୁନିତା ବୋଲି ଗୋଟେ ସାଙ୍ଗ ଥିଲା, ତାଙ୍କ ଘରକୁ ଯାଇ 2 ଦିନ ରହିକି ଆଇଛୁ।
ବାଃ।
ହେଲା, ସେଇଠି ବି ସବୁ ପ୍ରକାର ରିଲେସନ ସେଇଠି ବି ହେଇଛି ହେଲା।
ତୁ ବ୍ଲାକମେଲିଂ କରୁନୁ କାହିଁକି? ୟାକୁ ଛାଡିବା କଥା ନୁହଁ।
ସେଇ ସ୍ୱର ମୁଁ ଯେହେତୁ ତାକୁ ସଚ୍ଚା ଭଲ ପାଉଥିଲି, ସେଥିପାଇଁ କୌଣସି ଜିନିଷ ରେକର୍ଡିଂ କି ଭିଡିଓ ଫିଡିଓ ରଖୁନଥିଲି। ଯଦି ମୋ ମନରେ ସେମିତି ପାପ ଥାନ୍ତା ତ ମୁଁ ନିଶ୍ଚୟ ରଖିଥାନ୍ତି ନା ତାକୁ।
ନା, ରଖିବା କଥା। ୟା ବାଳରେ ମୁଁ ଯେତେବେଳେ ୟା ସାଙ୍ଗରେ ଗୋଟେ ଥର କଥା ହେଲି, ଜଣା ପଡିଗଲା ନେଚର ସବୁ।
ହଁ, ହଉ ଠିକ ଅଛି। ଆଉ ତାକୁ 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 କିନ୍ତୁ ବଦନାମ କରାଟା କରିବି ଯାହା ବି
ହଉ ଠିକ ଅଛି। ତୁ ଆ। ହଁ, କର କର, ମତେ ଯାହା ସାହାଯ୍ୟ ମାଗିବୁ ମୁଁ କରିବି ତାକୁ। ତା ନମ୍ବର ପତ୍ର ସବୁ ମୋ ପାଖରେ ଅଛି।
ବାଣ୍ଟି ଦେ, ବାଣ୍ଟି ଦେ, ସବୁଆଡେ ବାଣ୍ଟି ଦେ ଯାହା ହଉଛି।
ବାଣ୍ଟି ଦେବି ତ?
ବାଣ୍ଟି ଦେ ପୁରା ସବୁଆଡେ।
ବାଣ୍ଟି ଦେବି ଯଦି ନୁହଁ ମାୟା, ଖାଇପାରିବୁନି କି ଶୋଇପାରିବୁନି, କିଛି କରିପାରିବୁନି।
ବାଣ୍ଟି ଦେ, ଖାଲି ଏତିକି କହିବୁ ଯାହାକୁ ଦବୁ, ତୁ ଯେମିତି ଗୋଟେ ପୁଅର ଜୀବନ ନଷ୍ଟ କରିଦେଲୁ, ତୋ ଲାଇଫ ସେମିତି ବର୍ବାଦ ହେଇଯାଉ, ତୋ ଚାକିରି ଖାଇଦଉ।
ହଁ। ହୁଁ। ହଉ ତାହେଲେ ଠିକ ଅଛି, ସବୁଆଡେ ମୁଁ ବାଣ୍ଟି ଦେବି।
ତା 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 ଚାକିରି କରି ତାକୁ କଷ୍ଟ ହବନି, କାହିଁକି ନା ତାକୁ ଯାହାକୁ ବାହାହେଇଛି ତାର ପଇସା ଅଛି ନା।
ହଁ, ତୁ ଆସି ହଁ। ବାସ୍।
ହେଲା, ହଉ ତୁ ଯାଉ, ନିଜ ରଖିନି ମେହନତ ରଖିନି, ଅନ୍ୟ ମେହନତ କେମିତି?
ଆଉ ମୁଁ ହଉ।
ହଉ ଭାଇନା, ମୁଁ ରଖୁଛି ହେଲା।
ହଁ।